ଆଜି ଆପଣମାନଙ୍କର ଯେନ୍ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ତାର ଉପରେ ସୂଚନା ତ ଦିଆଯାଇଛି। ତଥାପି ମୁଁ କହିବି ଯେ ଆମେ ସମସ୍ତେ ହେଉଛୁ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ପାଇଁ ଆମେ, ଆମ ପାଇଁ ଜଗନ୍ନାଥ। ଏବଂ ଜଗନ୍ନାଥ ଆଜି କେବଳ ଓଡ଼ିଶାରେ ନୁହନ୍ତି, ଭାରତବର୍ଷରେ ନୁହନ୍ତି, ସାରା ବିଶ୍ୱରେ ଜଗନ୍ନାଥଙ୍କ ଲୋକପ୍ରିୟତା, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ଯେଭଳି ଲୋକେ ଗ୍ରହଣ କରୁଛନ୍ତି, ତାକୁ ଈର୍ଷା କରି କରି ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଯେ ଜଗନ୍ନାଥଙ୍କ ଯେଉଁ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ରଥଯାତ୍ରା, ଯେଉଁଥିରେ କି ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି ଏବଂ ସାରା ବିଶ୍ୱର ଲୋକ ବି ଆସିକରି ପୁରୀରେ ଜମା ହେଉଛନ୍ତି। ତେଣୁ ଜଗନ୍ନାଥ ସଂସ୍କୃତିକୁ ଲୋପ କରିଦେବା ପାଇଁ, ଜଗନ୍ନାଥଙ୍କର ଗୁରୁତ୍ୱକୁ ବିଶ୍ୱରେ ଲୋପ କରିଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉଛି ଇସ୍କନ ମାଧ୍ୟମରେ। ଏବଂ ରଥଯାତ୍ରାକୁ ଯେଉଁଟାକୁ ଆମେ ବର୍ଷକୁ ଥରେ ପାଳନ କରୁଛୁ, ତାକୁ ଯଦି ବିଭିନ୍ନ ସମୟରେ ପାଳନ କଲେ ଜଗନ୍ନାଥର ଯେଉଁ ସଂସ୍କୃତି ଏବଂ ପରମ୍ପରା ଯେଉଁ ରହୁଛି ଏବଂ ଯାହା ସାର୍ କହିଲେ, ଜଗନ୍ନାଥଙ୍କର ଯାହା ବି ହେଉଛି ଜଗନ୍ନାଥ ମନ୍ଦିରରେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ହେଉଛି। ଏଇଟା କୌଣସି ମଠ ମହନ୍ତ କିମ୍ବା କୌଣସି ପୂଜକ କିମ୍ବା ଗଜପତି ମହାରାଜ ନିଜେ କରୁନାହାନ୍ତି। ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ରହିଛି, ସେ ଯାହା କରିଛନ୍ତି, ଯେମିତିକି ତାଙ୍କର ଯେଉଁ ଆଜି ବିଗ୍ରହ ଯେଉଁ ତାଙ୍କର ପ୍ରତିଷ୍ଠା, ଯେଉଁ ବିଗ୍ରହ ତାଙ୍କର ତିଆରି ହେଲା, ସେ ବିଗ୍ରହ ବି ସେ ନିଜେ ଚାହିଁଛନ୍ତି। କାହିଁକି ଆପଣମାନେ ସାରା ବିଶ୍ୱରେ ଦେଖିବେ ଯେତେ ବିଗ୍ରହ, ସେ ବିଗ୍ରହର ଗୋଟେ ବ୍ୟତିକ୍ରମ ଏ ଜଗନ୍ନାଥଙ୍କର ବିଗ୍ରହ, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ଏ ଗୋଟେ ବ୍ୟତିକ୍ରମ। ତ ଯାହା ଯାହା ବି ହେଇଛି ଜଗନ୍ନାଥଙ୍କର, ତାଙ୍କର ଇଚ୍ଛା ଅନୁସାରେ, ତାଙ୍କ ଚାହିଦା ଅନୁସାରେ ହେଉଛି। ତେଣୁ ସାରା ବିଶ୍ୱରେ ଓଡ଼ିଶାର ପ୍ରଭାବ, ଜଗନ୍ନାଥ ସଂସ୍କୃତିର ପ୍ରଭାବ ଆଜି ଯେଭଳି ଭାବରେ ବିସ୍ତାର କରି ଚାଲିଛି, ଆଜି ଯେଉଁ ବିଶ୍ୱଗୁରୁ କଥା ଯେଉଁ ଆସୁଛି, ଆଜି ଜଗନ୍ନାଥ ପ୍ରକୃତି ହିଁ ଜଗତର ନାଥ ହେଇଯିବେ କି ଏବଂ ଅନ୍ୟ ଉପରେ କିଛି ଅସୁବିଧା ହେବ କି, ସେଥିପାଇଁ ଷଡ଼ଯନ୍ତ୍ର କରିକି ପ୍ରଥମ ଆକ୍ରମଣ କରିଛନ୍ତି ରଥଯାତ୍ରାକୁ। ତେଣୁ ଆମେ ଚାହୁଁଛୁ ଜଗନ୍ନାଥ ପ୍ରେମୀମାନେ, ଆମେ ତ ଯାହା ଲଢ଼େଇ କରିବା, ଆମେ ତ ଯାହା ତାକୁ ପ୍ରତିବାଦ କରିବା, କିନ୍ତୁ ଏ ପ୍ରତିବାଦରେ ସରକାର ବି ଆମକୁ ସହଯୋଗ କରନ୍ତୁ, ସରକାର ଆମକୁ ହସ୍ତକ୍ଷେପ କରନ୍ତୁ, ଆମ ସଂସ୍କୃତିର ସୁରକ୍ଷା ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଭାରତ ସରକାର, ଓଡ଼ିଶା ସରକାର ତୁରନ୍ତ ଆମର ଦାବି, ଆମର ଅନୁରୋଧ, ଆମେ ଦାବି କ'ଣ କହୁଛୁ, ଏଟା ପଲିଟିକାଲ କଥା ନୁହେଁ। ଆମେ ଦାବି କ'ଣ, ଆମେ ଅନୁରୋଧ କରୁଛୁ ଯେ ଆମ ସଂସ୍କୃତିକୁ ଆପଣ ସୁରକ୍ଷା ଦିଅନ୍ତୁ। ଏବଂ ଏଥିପାଇଁ ଲୋକଙ୍କର ପ୍ରେସର ଯଦି ହେବ, ଆମେ ଯେତେ ବି ଜଗନ୍ନାଥ ଭକ୍ତ ଅଛୁ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଓଡ଼ିଶା ମାନେ ଭାରତବର୍ଷରେ ଆମ ସମସ୍ତଙ୍କର ଆବାଜ ଯଦି ଆସିବ ଯେ ଆମ ସଂସ୍କୃତି ପ୍ରତି ଏଇଟା ଗୋଟେ ଆଞ୍ଚ ଆସୁଛି, ଆମ ସଂସ୍କୃତିକୁ ବିଲୋପ କରିବା ପାଇଁ ଜଗନ୍ନାଥଙ୍କର ଯେଉଁ ଖ୍ୟାତି ରହିଛି, ଜଗନ୍ନାଥଙ୍କର ଯେଉଁ ପପୁଲାରିଟି ବଢ଼ୁଛି, ତାକୁ ବନ୍ଦ କରିବା ପାଇଁ ଯଦି ଆସୁଛି ଏବଂ ଆମ ଧର୍ମ ଉପରେ ଆକ୍ଷେପ ଯଦି ହେଉଛି, ତ ଏଇଟା ଯଦି ଆମେ ସମସ୍ତେ ଏକ ସ୍ୱରରେ ଏକଜୁଟରେ କହିବା, ଭାରତ ସରକାର ବାଧ୍ୟ ହେଇକରି କିଛି ପଦକ୍ଷେପ ନେବେ।
ସେଇଟା।